ସଂକ୍ଷେପରେ ଖବର। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଗୁରୁତର ଓ ହଜିଯାଇଥିବା ଲୋକଙ୍କ ସୂଚନା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମେଳା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 1920 ଜାରି। ଫେବୃଆରୀ 15 ଯାଏଁ ବଢ଼ିଲା ରାସନ କାର୍ଡ ପାଇଁ eKYC update ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଏଥିସହ ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ବଡ଼ ଚାକିରି କରିନଥିବା ଲୋକେ ମଧ୍ୟ ରାସନ କାର୍ଡ ଫେରାଇବେ ନାହିଁ, କହିଲେ ଯୋଗାଣ ମନ୍ତ୍ରୀ। ମହାକୁମ୍ଭକୁ ଓଡ଼ିଶାରୁ ଯାଉଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ବାତିଲ। ଫେବୃଆରୀ 4 ଯାଏଁ ସ୍ୱତନ୍ତ୍ର ବସ୍ ବାତିଲ। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଫେବୃଆରୀ 2ରେ ହିଁ ପାଳନ ହେବ ସରସ୍ୱତୀ ପୂଜା। ଦ୍ୱନ୍ଦ୍ୱ ଦୂର କଲା ଶ୍ରୀମନ୍ଦିର ପ୍ରଶାସନ। ବିଧି ଅନୁସାରେ ସେହିଦିନ ଅନୁକୂଳ ହେବ ରଥକାଠ। ଭୁବନେଶ୍ୱରରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାଗବତ। ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା।